ବୋରିଗୁମ୍ମା ପଞ୍ଚାୟତ ସମିତିର ବୈଠକ ପ୍ରାୟ ଏକ ବର୍ଷ କାଳ ବନ୍ଦ ରହିବା ପରେ ଅଧ୍ୟକ୍ଷା ସୁଶ୍ରୀ ବିମଳା ଚଲାଣଙ୍କ ଅଧ୍ୟକ୍ଷତାରେ କରୋନା ପରବର୍ତ୍ତୀ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନବରଙ୍ଗପୁର ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, କୋରାପୁଟ ସାଂସଦ ପ୍ରତିନିଧି ଶ୍ରୀ ରାମଚନ୍ଦ୍ର ପାଢ଼ୀ, ଜୟପୁର ବିଧାୟକ ପ୍ରତିନିଧି ଶ୍ରୀ ଅଶୋକ କୁମାର ଗନ୍ତାୟତ, କେଶବ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଏଲ୍ ନାରାୟଣ ରାଓ ପ୍ରମୁଖ ଯୋଗ ଦେଇଥିବା ବେଳେ ସମିତି ଅଧ୍ୟକ୍ଷା ସୁଶ୍ରୀ ବିମଳା ଚଲାଣଙ୍କ ଅନୁରୋଧ କ୍ରମେ ବିଡିଓ ଶ୍ରୀ ପ୍ରଣୟ ରଞ୍ଜନ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାଂସଦ ଶ୍ରୀ ମାଝୀ ଶିଶୁ ଓ ମାତୃ ମୃତ୍ୟୁହାର ତଥା ରକ୍ତହୀନତାର ହ୍ରାସ ନିମନ୍ତେ ଥିବା ସରକାରୀ ଯୋଜନାର ତଦାରଖ କରିଥିବା ବେଳେ ଅନ୍ୟାନ୍ୟ ଲୋକ ପ୍ରତିନିଧିମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଓ ସମସ୍ୟା ଉପରେ ଅଭିଯୋଗ ତଥା ଆଲୋଚନା କରିଥିଲେ।
ବୋରିଗୁମ୍ମାର ଜିଲ୍ଲା ପରିଷଦ ସଭ୍ୟ ଯେଉଁ ଉପସ୍ଥାପନ କରିଛନ୍ତି, ସପ୍ତାହ ଭିତରେ ଆମର ଯିଏ ବ୍ଲକର ଯିଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିଛନ୍ତି, ସେ ତାକୁ ଇନକ୍ୱାରି କରିବେ ଏବଂ ରିପୋର୍ଟ ବିଡ଼ିଓଙ୍କୁ ଦେବେ କ'ଣ ପାଇଁ ସେଭଳିଆ ହେଇଛି। ଯାହା ଯାହା କେବଳ ଯେ କଂକ୍ରିଟ୍ ରୋଡ଼ କଥା ହଉ, ଡ୍ରେନ୍ ହଉ, ଯେଉଁ ସମସ୍ୟା ଗୁଡ଼ିକ ଉପସ୍ଥାପନ କରିଛନ୍ତି, ସପ୍ତାହ ଭିତରେ ତା'ର ତଦନ୍ତ ରିପୋର୍ଟ ସେ ଦେବା ପାଇଁ ତାଙ୍କୁ କୁହାହେଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତଦନ୍ତ ହେବ ଏବଂ ସେଥିରେ ଯାହାର ବି ଦୋଷ ରହିଥିବ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ।
ଆମର RD department ତରଫରୁ PMSY 3ରେ ଆମର ଚାରିଟା ପ୍ରୋଜେକ୍ଟ ସାଙ୍କସନ୍ କରାହେଇଛି। ପ୍ରଥମଟା ହେଲା ଗାଧବାଗୁଡ଼ା ଟୁ କୁରୁଞ୍ଜିଆଗୁଡ଼ା, 7.48 kilometre। ଦୁଇରେ ବୋରିଗୁମ୍ମା PW road to Sanadubuli via Dumarjodi Biriguda, 4.70 kilometre। Kamara to Champia via Bhatigaon, 5.32 kilometre। Jujhari to Chingudiguda, 6.04 kilometre। ଏଇ ଚାରିଟା ପ୍ରୋଜେକ୍ଟ ଆମର ଆପ୍ରୁଭ୍ ହେଇକି ଟେଣ୍ଡର ଡକାଯାଇଛି।
ପ୍ରତିନିଧିମାନଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିବା ସମସ୍ୟାଗୁଡ଼ିକୁ 7 ଦିନ ମଧ୍ୟରେ ସମ୍ପୃକ୍ତ ବିଭାଗଗୁଡ଼ିକୁ ଲିଖିତ ଭାବେ ଜଣାଇବା ସହ ଆସନ୍ତା ବୈଠକରେ ତାର ଉତ୍ତର ରଖିବାକୁ ବିଡିଓ ଶ୍ରୀ ବେହେରାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ବୋରିଗୁମ୍ମା ଦେଇ ଯିବାକୁ ଥିବା ରେଳପଥକୁ ସହର ମଧ୍ୟ ଦେଇ ନ ନେଇ ସହର ଉପକଣ୍ଠ ଦେଇ ନେବା ପାଇଁ ସାଂସଦକୁ ଲିଖିତ ଅଭିଯୋଗ କରିଥିଲେ ରେଳପଥ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ଜମି ମାଲିକ।
ବୋରିଗୁମ୍ମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ନଜର ଟିଭି।